ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଓଡିସୋ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଓଡିସୋ ଗ୍ରାମ ପରିସରରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜେଡି ନେତା ତଥା ବ୍ଲକ ଯୁବ ବିଜେଡି ସଭାପତି ସମ୍ବିତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀ ଜଗତସିଂହପୁର ବିଧାନସଭା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ଜିଲ୍ଲା ଛାତ୍ର ବିଜେଡି ସଭାପତି ସମିତ ଲେଙ୍କା, ପର୍ଯ୍ୟବେକ୍ଷକ ମନୋଜ ନାୟକ, ଓଡିସୋ ପଞ୍ଚାୟତ ସରପଞ୍ଚ ପିନାକ ପ୍ରସାଦ ଲେଙ୍କା ଯୋଗଦେଇ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ଇସ୍ତାହାରରେ ପ୍ରତ୍ୟେକ ପରିବାରକୁ 100 ୟୁନିଟ୍ କରେଣ୍ଟ ଛାଡ଼ ଘୋଷଣା ପରେ ବିରୋଧୀଙ୍କୁ କରେଣ୍ଟ ମାରୁଛି। ସେଥିପାଇଁ ମିଛ ଅପପ୍ରଚାରରେ ମାତିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଦେଖି ବିରୋଧୀଙ୍କ ହୋସ୍ ଉଡ଼ିଯାଉଛି। ତେଣୁ ଆପଣମାନେ ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଭଲ ପାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଅଳଙ୍କୃତ କରିବା ସହ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଓ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଦୁଇଥର ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ସୁଭାଷ ଗଚ୍ଛାୟତ, ବିଜୟ ନାୟକ, ଅର୍ଜୁନ ପାଲ, ଦିଲ୍ଲୀପ ଲେଙ୍କା, ଅଲାପାଳ ନାରାୟଣ ଦାସ, ଡିଜିଟାଲ ମିଡିଆ ସମ୍ପାଦକ ବାବୁ ମହାରଣା, ପଞ୍ଚାୟତ ଛାତ୍ର ବିଜେଡି ସଭାପତି ସିଦ୍ଧାର୍ଥ ପ୍ରଧାନ, ଯୁବ ସଭାପତି ଦେବାଶିଷ ପ୍ରଧାନ, ଦୀପକ କୁମାର ସ୍ୱାଇଁ, ପ୍ରମୋଦ କୁମାର ଦାସ, ଅଭୟ କୁମାର ସାହୁ, ନିରଞ୍ଜନ ମହାନ୍ତି, ଦିଲ୍ଲୀପ କୁମାର ଦାସ ପ୍ରମୁଖ ଯୋଗଦେଇ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସପକ୍ଷରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏପରିକି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆଗେଇ ନେବାକୁ ହେଲେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ବିଜୟ କରିବା ପାଇଁ ଯୋଡ଼ି ଶଙ୍ଖରେ ମୋହର ମାରିବାକୁ ଅନୁରୋଧ କରିଥିଲେ।
ବିଜୁ ଜନତା ଦଳ ଇଏ ହେଉଛି ଲୋକମାନଙ୍କର ଦଳ, ସାଧାରଣ ଜନତାର ଦଳ, ଓଡ଼ିଶାର ମା ମାନଙ୍କର ଦଳ ଏବଂ 4.5 କୋଟି ଓଡ଼ିଆଙ୍କର ଦଳ। ଏବଂ ଓଡ଼ିଶାର ଯେଉଁ ବିକାଶର ଚିତ୍ର ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ କ୍ଷେତ୍ରରେ ଏବଂ ତାକୁ ଗ୍ରହଣ କରିଛନ୍ତି ଓଡ଼ିଶାବାସୀ ଏବଂ ସେ ବିକାଶକୁ ସମର୍ଥନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସ୍ୱୀକାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କ ନେତୃତ୍ୱରେ ମୁଁ ଜଣେ ସୈନିକ ହିସାବରେ, ମୁଁ ସବୁବେଳେ ଜଣେ କର୍ମୀ ହିସାବରେ ଲୋକମାନଙ୍କ ସହିତ ଅଛି, ଏ ଦଳରେ ରହିଛି। ତେଣୁ ଏ କର୍ମିକ ଦଳରେ ମୋ ଭଳି ଜଣେ କର୍ମୀ ନିଶ୍ଚିତ ଭାବରେ ସମ୍ମାନ ପାଇବ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇବ ଏବଂ ଭଲ ଭୋଟ ମାର୍ଜିନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଜିତିବେ।
ଜଗତସିଂହପୁର ପ୍ରଭାତୀ ମହାରଣାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।